କଣଟେ?
କଣ ଗଲା ଚାଲିକି ତ ଦେଖା ହେଲାନି ଠିକ ସେ।
ଶିରଶିରେଇ ଦୌଡ଼ି ପଲା।
କଣଟା ଗୋଟେ ଗଲା ସେଠି, ଆମକୁ ସାଉଣ୍ଡଟା ଶୁଭିଲା, ଆମେ ଆକ୍ଚୁଆଲି ଜାଣିପାରିଲୁନୁ।
ଦେଖନ୍ତୁ, ଏଇଟା ପୁରା ଟପ୍ ଲୋକେସନ୍। ସେ ଯେଉଁ ପଛରେ ଯେଉଁ ପାହାଡ଼ ଦେଖାଯାଉଛି, ସେ 3 ନମ୍ବର ପାହାଡ଼ ଆମେ ପାରି ହେଇକି ଚାରିଟା ପାହାଡ଼ ହେଇଛି, 5 ନମ୍ବର ପାହାଡ଼ରେ ଆମେ ଅଛୁ। ଦେଖ କଣ ହଉଛନ୍ତି ଏଇ ସବୁ ଦେଖ, ଇଏ ଗୋଟେ ଏଠି ବୁଲୁଛି।
ଆଏ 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 ରେ ମୋ ମଡର୍ନ ବେବି, ପୁଚକି ଗାଲି ଛାତିରେ ମୋ ଫୁଟେଇ ଦେ ପ୍ରେମର ଗୁଳି।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସନ୍ତୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓକୁ। I Hope କି ଆପଣମାନେ ବହୁତ ଭଲ ଥିବେ। ବହୁତ ଦିନ ପରେ ଏ ଭିଡ଼ିଓଟି ଆସୁଛି। ଆଉ ଆଜି ସଟନ୍ ଭାଇ ସକାଳୁ ଫୋନ୍ କଲେ କି ମାନେ ଯିବା ପାଇଁ ଅଶୋକଝର। ଅଶୋକଝର ତ କ୍ୟାନସଲ୍ ହେଇଗଲା। ଆମେ କହିଲୁ କି ଚାଲ ଜଟାଧାର ଯିବା, ଠାକୁରଙ୍କ ଦର୍ଶନ କରିକି ଆସିବା। କହିବାକୁ ଗଲେ ଆମ ଏରିଆର କେଦାରନାଥ ହେଉଛି ସେଟା। ଚାଲନ୍ତୁ ଯିବା, ଦେଖିବା, ବହୁତ ବାଟରେ ବହୁତ ମଜା ହେବ, ମସ୍ତି ହେବ। ଚାଲନ୍ତୁ ଯିବା, ମୋ ସହ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। I Hope କି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଯିବା, ଦେଖିବା।
ଏଇଟାରେ ଯଦି ଭିଉ ନ ଯିବ, ମୁଁ ଗୋଟେ କହିବି ଖାଲି ଆରମ୍ଭ କରିଦେବୁ, ତାପରେ ପୁଣି କରିବି।
ଏବେ ଆମେ ଏଠୁ ପରିବା ନେଇଯାଉଛୁ। ସେଠି ଜଣେ ବାବା ଅଛନ୍ତି, ବାବାଙ୍କୁ ଜଣେ ଭାଇ ଚିହ୍ନା ଥିଲେ, ତାଙ୍କୁ କହିଦେଇଛନ୍ତି ସେ ରୋଷେଇ କରିବା ପାଇଁ। ଆମେ ଏଠୁ ପରିବା ନେଇକି ଯାଉଛୁ, ତାଙ୍କୁ ଦେଇଦେବୁ, ସେ ରୋଷେଇ କରିବେ। ତାପରେ ସେଠି ଖାଇବୁ, ଠାକୁରଙ୍କୁ ଦର୍ଶନ କରିବୁ, ଗାଧେଇବୁ, ବହୁତ ସାରା ମଜା ହେବ। ଆଉ 2 ଜଣ ଆସୁଛନ୍ତି। ଏଠି ଭାଇକୁ କହିଲୁ କିଛି ପରିବା ନେଇଯାଉଛି, ତାପରେ ଆମେ ଯିବୁ। ଆଉ ଆମ ସହିତ ଯୋଡ଼ି ଥାନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଆମର ଏବେ ଅଲମୋଷ୍ଟ ପରିବା କିଣାକିଣି ସରିଗଲା। ଆଉ ଭାଇ ଫୋନ୍ କରିଛନ୍ତି, ଆଉ 2 ଜଣ ଭାଇ ଆସିବେ। ସେମାନେ ଆସିଲେ ଆମେ ଯିବୁ ଏଠୁ। ଆଉ
ସେକେଣ୍ଡ ଏଇ ଯୋଉ ସିମେଣ୍ଟଟା ଦେଖାଯାଉନି ନା, ସେପଟେ ଏଇ ଲାଷ୍ଟ।
ଏତେ ଯାଉଛ କୋଉଥିରେ? ବସ। ଇସ୍କୋ ପୁରା ବନ୍ଦ ହେଇଯାଇଛି।
ଚାଲିବ।
ହେଁ?
ଚାଲିବ ମାସେ ଭିତରେ।
ଏଇଠୁ କେତେ ବାଟ?
7-8 କିଲୋମିଟର ଭିତରେ।
7-8 କିଲୋମିଟର ରହିଲା। ଆମେ ଯାଇକି ସେଇଠି କଥା ହେଉଛୁ, ଆଉ 2 ଜଣ ଆସୁଛନ୍ତି ପଛରେ ଆଉ।
ହ୍ୟାଲୋ। ଉପରେ ଯୋଉ ମରା ହେଇଛି।
ମକର ବେଳକୁ ଏଇଠି ଲୋକ ହଉଛନ୍ତି।
ବାପ, ମକର ପୂର୍ବ ଦିନ ଏଇ ଦିନ।
ଏଇଠି ପୁରା ଜାମ୍ ହେଇଯାଉଛି।
20,000 ଲୋକ।
ଏଇଟା ପୁରା ଗାଡ଼ି ଫୁଲ ହେଇଯାଇଛି।
ଏଠି ଗାଡ଼ି ପାର୍କିଂ ଆଗରେ।
ନା ନା, ମୁଁ କହିଲି ଏଇପଟେ ଲାଇନ୍ ପୁରା ଲାଗି। ଏଇଟା ଦିନରେ ଲୋକ ଆସୁଥିଲେ ନା ଜଙ୍ଗଲ ଏରିଆ।
ଏଇଟା ଗୋଟେ ପାହାଡ଼ ଉପରେ ଆମେ ଚଢ଼ିଲେ ବା। ବର୍ଷାଟା ଯଦି ବାହାରନ୍ତା।
ଦେଖନ୍ତୁ ମାହୋଲଟା, ବାଦଲ କେମିତି ବାଡ଼େଇ ହୁଅନ୍ତା ପାହାଡ଼ ଉପରେ। ଆମ କଥା ଥୋଠା ହେଇ ବାଡ଼େଇବ ବାଦଲ ବାହାରିବ।
ସକାଳୁ ଏଇ ଜାଗାଟା ମସ୍ତ ଦେଖାଯାଉଥିବ।
ବାହାରିବ, ବାହାରିବ, ବାଦଲ ବାହାରିବ। ଆମେ ଗଲା ପରେ ବାହାରିବ। ଅଛି ଏପଟେ, ବାହାରିଲାଣି ଟିକେ ଟିକେ।
ଏବେ ଆସିକି ଆମେ ଜଟାଧାରୀ ପାଖରେ ପହଞ୍ଚିଗଲୁ। ଆଉ ସେଠି ଆଗରେ ଗଣେଶ ଠାକୁର ଅଛନ୍ତି, ଏଠି ଦର୍ଶନ କରିକି ଯିବୁ। ଆଉ ଦୁଇ ଜଣ ଆସୁଛନ୍ତି। ଏବେ ଆମେ ଯାଉଛୁ, ଟିକେ ଧୋଇକି ଦର୍ଶନ କରିକି ଏଇଠି ଅପେକ୍ଷା କରିଥିବୁ, ସେ ଆସିଲେ ଆମେ ଯିବୁ। ଯିବା।
ଚାଲ। ଫଟୋଟା ଆସିଗଲେ ବ୍ଲର୍ ହେଇଯିବ ଦେବୁ।
ଏବେ ଆମର ଗଣେଶ ଠାକୁରଙ୍କ ଦର୍ଶନ ସରିଗଲା, ଭାଇମାନେ ସବୁ ଆସିଗଲେ।
ଚାଲ।
ଏବେ ଆମେ ଯାଉଛୁ ଉପରକୁ, ଚାଲ ଯିବା।
ରାସ୍ତା ଆପଣ ଦେଖି ଦେଖି ଯିବୁ।
ଆସ।
ଆପଣ ସାଙ୍ଗରେ ଆସିଛନ୍ତି ମ୍ୟାନ୍ ବର୍ଷ ୱାଇଲ୍ଡ ଆଗରୁ ଯାଇଥିଲେ 3 ବର୍ଷ।
ଏଇଠି ମକର ଫକର ବେଳକୁ କିନ୍ତୁ ଲୋକ ହଉଥିବେ।
ଭୟଙ୍କର ଲୋକ, 20,000 ସେ ଜାଦା ଲୋକ ଆରେ ହେଇଟା।
ଆଉ ବେଶୀ ଲୋକ ହୁଅନ୍ତି ମକରରେ ନା?
ମକର ଝରଣା ପାଣିଟା ତଳେ ବୋହିଛି ଦେଖେ। ଯାଉଛି କଣ?
ଇଏ କିଏ ଉଠାଣି କି? ଇଏ କିଛି ହେଇନାହିଁ।
କଣ ପାଖ ଉଠାଣିଟା ପାଖରେ ସେଠିକି ଧରା ପଡ଼ିବ।
ମୁଁ ତ କିଛି ନୁହଁ, ଆହୁରି ଆଗକୁ ବଢ଼ିଆ ବଢ଼ିଆ
ହାଇଟ୍ ଲୋକେସନ୍ ସବୁ। ଆମର ଏମ୍ ଆର୍ ସନ୍ତୁ ଯାଉଛନ୍ତି ଆଗରେ। ଲୋକେସନ୍ ତ ଦେଖିପାରୁଥିବେ, ଏତେ ଖରା ଭିତରେ ଏଇ ଜାଗାଟି ଦେଖନ୍ତୁ, ବିଲକୁଲ ବି ଖରା ପଡ଼ୁନି ଟୋଟାଲି।
ଏମ୍ ଆର୍ ସନ୍ତୁ ଝାଳ ନାଳ ହେଇଗଲେଣି।
ଆମର ଜଣେ ଅଛନ୍ତି, ତାଙ୍କୁ ଡାକନ୍ତି କାଉ ବୋଲି। ସେ ଉଡ଼ି ଉଡ଼ି ଆଗରେ ପଳେଇଛନ୍ତି, ସେ ନିରଳେ ଉଡ଼ୁଛନ୍ତି। ଏଇଠି ଦେଖନ୍ତୁ, ପ୍ରଥମ ଉଠାଣି ଘାଟି ରାସ୍ତା ବିଲକୁଲ ଏଇଠି ଆରମ୍ଭ ହେଲା, ଏକଦମ ତୀଖା ଉଠାଣି।
ଏଇଠି ଭାଇମାନେ ବସିକି ଟିକେ ରେଷ୍ଟ ନେଉଛୁ, ତାପରେ ଉପରକୁ ଯିବୁ।
ଏଇଟା ହାତୀଆ କହିଦେ।
ସେଇଟା ହାତିଆ ଝରପାରେ ଆମେ ପହଞ୍ଚିଗଲୁ। ଏଇଠୁ ଆଉ କେତେ ବାଟ? ଯେତିକି ବାଟ ଆଇଲା ସେତିକି ବାଟ।
ଯେତିକି ଆସିଲେ ସେତିକି ବାଟ।
ତ ଆଗରେ ବି ଆହୁରି ଭଲ ଭଲ ଲୋକେସନ
2 କିଲୋମିଟର ଆସିଲୁ, ଆଉ ଆମେ 2 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିବ।
ଆହୁରି ଭଲ ଭଲ ଆଗରେ ଲୋକେସନ ଅଛି, ତେଣୁ ଗଲେ ମୁଁ ଆପଣଙ୍କୁ ଦେଖେଇବି।
ଦିଅ ଜିନିଷ ଦିଅ।
ଏବେ ଟିକେ ଏନର୍ଜି ଡ୍ରିଙ୍କ ପିଉଛୁ, ଟାଟା ଗ୍ଲୁକୋଜ, ତାପରେ ଯିବୁ ଉପରକୁ। ଟାଇମ୍ ଏବେ କେତେଟା ହେଲାଣି? ସରି, ମୁଁ ଘଣ୍ଟା ପିନ୍ଧିବାକୁ ଭୁଲି ଯାଇଛି। କେତେ ହେଲାଣି?
12:47।
12:47 ହେଲା। ଆମେ 1:30 ଭିତରେ ପହଞ୍ଚିବା ନାଇଁ? ହଁ, 1:30 ଭିତରେ ପହଞ୍ଚିବୁ। ଆମ ସହ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆମେ ବର୍ତ୍ତମାନ ହୋଇ ଜାଗା ସେଇ ଜାଗାରେ ବସିଥିଲୁ।
ଚାଲ।
ଆଗେ ଗୋଟେ ଛୋଟ ଝରଣା ଅଛି, ଆସନ୍ତୁ ଦେଖିବେ।
ଖରାଦିନେ ଯେତେବେଳେ ଆସିଥିଲା ପାଣି ନଥିଲା ନାଇଁ?
ଏଇଟା କରିବା, ଏଇଟା କଣ୍ଟିନ୍ୟୁ କରିବ ହେଲା।
କୋଉଟା?
କଣ୍ଟିନ୍ୟୁ କରିବ।
ଗୋଟେ ଅନାନି।
ରାସ୍ତାରେ ପୁରା କଣ୍ଟିନ୍ୟୁ ଝରଣା ଦେଖନ୍ତୁ, ଝରଣା କୂଳେ କୂଳେ ଆମେ ଅଲରେଡ଼ି ଦେଇକି ଉପରକୁ ଯିବୁ।
ମସ୍ତ ଲାଗୁଛି ଜାଗାଟା ନା?
ସେଠି କର ଗୋଟେ ତୁଳେଇ କରି ଫଟୋ ମାରିବ।
ଏ ଜାଗାଟା ମସ୍ତ ହେଇଛି। ପୁରା ସୁନସାନ ଜାଗା ନା ଭେଣ୍ଡି?
ଦେଖି।
କଣଟେ କଣଟେ କଣଟେ?
କଣ ଗଲା ଚାଲିକି ତ ଦେଖା ହେଲାନି ଠିକ ସେ।
ଶିରଶିରେଇ ଦୌଡ଼ି ପଲା।
ଜୁମ୍ କର, ଜୁମ୍ କର, ଆଉ ଟିକେ ଦେଖି।
ନା, ଜଣା ପଡୁନି ମତେ ବି ସାଉଣ୍ଡ ଶୁଭିଲା।
ଆଉ ଚାଲ, ଏଠୁ ପଳେଇ ଚାଲ।
ଚାଲ ଚାଲ ଚାଲ, ଏଠୁ ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ ଏଠୁ।
ଦୌଡ଼ ଦୌଡ଼।
ଚାଲ ଭାଇ, ଚାଲ। ସୋନୁ, ଜଲ୍ଦି ଚାଲ, ଜଲ୍ଦି ଚାଲ ପିଣ୍ଟୁ ଭାଇ।
ଜାଗାଟା ବିଲକୁଲ ବି ଖରାପ ପଡ଼ିବନି।
ବଢ଼ିଆ ଏଇ ଜାଗାଟା।
ଉପରେ ଦେଖ, ଉପରକୁ ଦେଖ ଭିଉ କେତେ ଜୋରେ ସୂର୍ଯ୍ୟ ଦେଖ, ସୂର୍ଯ୍ୟ ଆଡ଼େ ଦେଖ କେତେ ଜୋରେ ସୂର୍ଯ୍ୟ ପଡ଼ୁଛନ୍ତି। ଏପଟେ ବିଲକୁଲ ଦେଖ ଦୋଳି ପକଉଛି, ବିଲକୁଲ 1% ସେଠି ଖର ସ୍ପର୍ଶ ପୁରା ବିଲକୁଲ ବି ପଡ଼ିବନି, କିରଣ 1% ବି।
ବଢ଼ିଆ ଥଣ୍ଡା ବି ଲାଗୁଛି ନାଇଁ?
ଯାଇଛନ୍ତି।
ଏଇଠି ଅଛି ଦୋଳି, ଏଇଠି ବସିଲେ ଛିଡ଼ିଯିବ ନା? ଯା ବସିଲ, ବସ ଟିକେ।
ବସୁଛି।
ହେଲେ କ'ଣଟା ଗୋଟେ ଗଲା ସେଠି, ଆମକୁ ସାଉଣ୍ଡଟା ଶୁଭିଲା, ଆମେ ଆକ୍ଚୁଆଲି ଜାଣିପାରିଲୁନୁ। ହଉ ଛାଡ଼ ସେ କଥା। ଏଇଠି ଦୋଳି ଅଛି ଦୁଇଟା, ଏଇ ଭାଇ ଖେଳୁଛନ୍ତି ଏବେ।
ନ୍ୟାଚୁରାଲ ଦୋଳି।
ଛିଡ଼ି ଯିବନି ତ ଭାଇ?
ଆରାମସେ ବସିବେ।
ଥରେ ଥରେ।
ଏଇଟା ହେଲା ରାମଦୋଳି, ଦେଖନ୍ତୁ ଭାଇ। ଏଇଟା ହେଲା ବ୍ରେକ୍ ଡ୍ୟାନ୍ସ।
ହଁ, ଆଉ ଛୁଆଙ୍କ ଦୋଳି?
ଛୁଆଙ୍କ ଦୋଳି ଉପରେ ଅଛି, ପୁରା ପାର୍କ ହେଇଛି, ଉପରେ ଗଲେ ଦେଖିବେ।
ହଉ, ଚାଲନ୍ତୁ ଯିବା।
ଯେମିତି ଆମ ମହୋତ୍ସବ ପାର୍କରେ ଯାହା ସବୁ ସେଠି ଅଛି। ଆଭେଲେବଲ୍। ଚାଲ।
ଗେଷ୍ଟ କିଏ ଆସିଛନ୍ତି ଆଜି?
ଗେଷ୍ଟ ଅଛନ୍ତି ଆମର ସ୍ୱର୍ଗୀୟ ଆସିଛନ୍ତି, ତାଙ୍କ ନାଁଟା ମୁଁ ଜାଣିନି, ବାବା ଜଟାଧାରୀ ପଚାରିଲେ ଜଣାପଡ଼ିବ। ଚାଲ।
ଚାଲ।
ଲୋକେସନଟା ଫଟୋ ଭିଡ଼ିଓ କରିଦେଇଛି।
ପାଗଟା ବି, ମୌସମଟା ବି ବଢ଼ିଆ ଦେଇଛି ନାଇଁ?
ଏକଦମ ମସ୍ତ।
ଆମର ଅଲରେଡ଼ି ସେ ଜଣେ ବାବା ଅଛନ୍ତି, କହିଦେଇଥିଲେ ଜଣେ ଭାଇ, ସେ ରୋଷେଇ କରିଦେଇଛନ୍ତି। ଆମେ ଗଲେ ସେଠି ଖାଇଦେବୁ, ତାପରେ ଗାଧେଇବୁ ନା ଗାଧେଇକି ଆସି ଯାଇଛୁ ଠାକୁର ଆଗେ ଦର୍ଶନ କରିଦେବୁ, ତାପରେ ଖାଇବୁ। ଦେଖିବା କ'ଣ ହେଉଛି, ଚାଲ।
ପାଖାପାଖି।
ଏଇ ଯେଉଁ ଦେଖାଯାଉଛି ବ୍ଲୁ କଲର୍।
ଜୁମ୍ କର, ଆମେ ସେଇଠିକି ଯିବୁ।
ଆମେ ସେଇଠିକି ଯିବୁ, ଚାଲ। ଲୋକମାନେ ଏଠି କାଠ ଫାଠ ନେଉଛନ୍ତି ସବୁ। ବଢ଼ିଆ ଜାଗାଟା। ଓପଟା କ'ଣ? ଏବେ ଆସିକି ଆମେ ପହଞ୍ଚିଗଲୁ ସେଇ ସ୍ଥାନରେ।
भोलेनाथ शिव शंभू तेरी शरण में हम हैं आए, बस लीन रहे तेरी भक्ति में और कुछ भी न हमको सुहाए। देवों के देव मेरे महादेव, हम तेरा ही ध्यान लगाए। इस रोम रोम और कण कण में प्रभु तुम ही तुम हो समाए, तुम ही तुम हो समाए। शिव की रात है घर घर में, महादेव है सबने सजाए। बड़े बोल्ड और सण से का महादेव को भोग लगाए। शिव की रात है घर घर में, महादेव है सबने सजाए।
ସୁଇମିଂ ପୁଲ୍ ଭଳିଆ ପୁରା ହେଇଛି।
ରବିବାର ଆସିଥିଲେ, ଅନ୍ଧାରରେ ଆସିଥିଲେ।
ସେଇ ଯୋଉ ଜରିଟାରେ ହ୍ୱାଇଟ୍ କଲର୍। ଏବେ ଆମେ ଏଇଠି ସୁଇମିଂ ପୁଲ୍ ଟାଇପ୍ର ପୁରା ହେଇଛି, ଘର ଅଛି ପୁରା। ଏଇଠି ଆମେ ଗାଧେଇବୁ। ଆସନ୍ତୁ ଦେଖିବା, ବଢ଼ିଆ ମଜା ହବ। ସେଇଠି ବସ, ସେଇଠି ବସ, ସେଇଠି ବସ। ହଁ, ରହ, ଆଗେ।
मैंने सब कुछ शिव को सौंप दिया, हर क्षण बस महादेव का नाम लिया। ओ मेरे बाबा।
ନା, ବ୍ଲର ହଉନି। ଦେଖ, ଆମର ଦିଟା କଣ ହଉଛନ୍ତି, ଆଉ ଗୋଟେ ଏଠି ବୁଡ଼ି ଯାଉଛି। ମାହୋଲ ତ ଦେଖୁଛନ୍ତି ଆପଣ, କେମିତି ପାଣି ଆସୁଛି ଉପରୁ। ନଜାରା ପୁରା ଖତରନାକ। ଦେଖ କଣ ହଉଛନ୍ତି ଏଇ ସବୁ ଦେଖ, ଇଏ ଗୋଟେ ଏଠି ବୁଡୁଛି। ମାହୋଲ ପୁରା ଅଲଗା ଏଠି। ପାଣି ବି ଆମର ପିଆ ହଉଛି, ପୁରା ନ୍ୟାଚୁରାଲ ପାଣି। ଦେଖନ୍ତୁ। ପାଣି ପୁରା ଖତରନାକ। ଆମର ଏଠି ଗାଧଉଛନ୍ତି ଦେଖନ୍ତୁ। ମୋବାଇଲ ଟିକେ ଟିକେ ରିସ୍କରେ ନେବାକୁ ପଡୁଛି। ଦେଖନ୍ତୁ, ଏଠି ଅଲରେଡ଼ି ଏବେ ଗାଧୁଆ ଚାଲିଛି ଆମର। ଜାଗା ପୁରା ପାଣି ମୋବାଇଲ ଅଲରେଡ଼ି ପଡ଼ିଲାଣି। ମୋବାଇଲ ପଡ଼ିଲା କି ଟେନସନ୍ ନାହିଁ, ଆମର ପୁରା ଆଇଫୋନ୍ IP6 rating ଅଛି, ଟେନସନ୍ କିଛି ନାହିଁ। ଦେଖନ୍ତୁ, ଖତରନାକ ଭିଡ଼ିଓ।
ଆଜି ବହୁତ ପୁରା ମଜାମସ୍ତି କରୁଛୁ। ତାପରେ ଯିବୁ, ଠାକୁର ଦର୍ଶନ କରିବୁ, ତାପରେ ଖାଇବୁ, ତାପରେ ପୁଣି ଆହୁରି ବଢ଼ିଆ ଜାଗା ଅଛି, ବୁଲିବା। ଦେଖିବା କ'ଣ ହେଉଛି। ମଜା ଆସିଗଲା ନା? ମଜା ଆସିଗଲା।
ଅଲରେଡ଼ି ଆମର ସରିଲା ଗାଧୁଆ।
ଏବେ ଯିବୁ।
ବାହାରିବୁ।
ପ୍ରଭୁଙ୍କୁ ଦର୍ଶନ କରିକି ଖାଇକି ଘରକୁ ରିଟର୍ନ କରିବୁ। ଚାଲନ୍ତୁ ଯିବା, ସେଇ ମନ୍ଦିର ଏକାଥରେ ଦେଖା ହବ। ଏବେ ଟିକେ ଫ୍ରେଶ୍ ହେଇଗଲୁ। ଏବେ ଟିକେ ପୁରା ଭଲ ଲାଗୁଛି ନା କି? ପୁରା ଯୋଉ ଗରମ ଲାଗୁଥିଲା, ଆଜି ଶାନ୍ତି ଲାଗୁଛି।
ଗାଧୁଆ ସରିଲା, ପୁରା
ଏବେ ଯିବୁ, ଠାକୁରଙ୍କ ଦର୍ଶନ କରି ଟିକେ ଖାଇଦେବୁ, ତାପରେ ଟିକେ ରିଲାକ୍ସ ଲାଗିବ, ତାପରେ ଘରକୁ ଯିବୁ। ଆଉ ଆମ ସହ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା।
भोलेनाथ शिव शंभू, तेरी शरण में हम हैं आए, बस लीन रहे तेरी भक्ति में और कुछ भी ना हमको सुहाए।
ଏ ପୁରା ଯେହେତୁ ପୁରା ପାହାଡ଼ ଉପରେ, ସେଥିପାଇଁ ନେଟୱାର୍କ ଫୋନ୍ରେ ଜମା ନାହିଁ। କିଏ ଫୋନ୍ କରିଥିବ, ଫୋନ୍ ପୁରା ସୁଇଚ୍ ଅଫ୍ ଦେଖାଉଛ, ଜମା ନେଟୱାର୍କ ହିଁ ନାହିଁ। ଦେଖିବା, ଉପରକୁ ଯାଉ, କାଲି ନେଟୱାର୍କ ଆସିବ।
प्रभु तुम ही तुम हो समाए, तुम ही तुम हो समाए। शिव की रात है घर घर में, महादेव है सबने सजाए, बड़े बोल्ड और सणसे का महादेव।
ଆସିକି ଆମେ ସେଇ ଜାଗାରେ ପହଞ୍ଚିଗଲୁ। ପୁରା ଟପ୍ରେ ଅଛନ୍ତି ପ୍ରଭୁ, ସେଠିକି ଯାଉଛୁ, ଯିବା। ଏଇଟା ହେଉଛି ଯଜ୍ଞ ଘର।
ଦେଖନ୍ତୁ, ଏଇଠି ତ ଏଇପଟେ ଠାକୁର ଅଛନ୍ତି।
ମାନସିକ ଥିବ ସେ ସେଇଠି।
ଭିତରକୁ ତ ଠାକୁରଙ୍କ ଫଟୋ ବେଶୀ ଉଠେଇବା ଅନୁମତି ନାହିଁ ଆମର। ତେଣୁ ଏଇଠି ଦେଖନ୍ତୁ ଆଉ ଲୋକେସନଟା ଦେଖନ୍ତୁ କୋଉ ଭଳିଆ ହେଇଛି। ଟପ୍ରେ ଆମେ ଅଛୁ। ଏଠି ସୋଲାର ପ୍ୟାନେଲ୍ ଲାଇଟ୍ ତ ବ୍ୟବସ୍ଥା ଉପରୁ ଉପରୁ ନାହିଁ, ସୋଲାର ପ୍ୟାନେଲ୍ ଲାଇଟ୍ ଯାହା ଅଛି ଆଉ।
हर क्षण बस महादेव का नाम लिया, ओ मेरे बाबा जी ने हर दुख हर लिया। बिन मांगे भक्तों को सब है दिया, तो आओ प्रभु को बाज से सजाए, मिलजुल के शिवरात्रि मनाए। देवों के देव मेरे महादेव, हम तेरा ही ध्यान लगाए। इस रोम रोम और कण कण
ଆମେମାନେ ଖାଇକି ଆସିଲୁ, ଏବେ ଏଠି ବସିକି ରେଷ୍ଟ ନେଉଛୁ। ଆଉ 5-10 ମିନିଟ୍ ଛାଡ଼ିକି ତଳକୁ ଓହ୍ଲେଇବୁ। ଆଉ ଆମ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆମେ ପୁରା ସେ ତଳୁ ଆସିଥିଲୁ, ସେ ଯେଉଁ ପାହାଡ଼ ଦେଖୁଛନ୍ତି ସେପଟ, ତା ସେପଟରୁ।
ଦେଖନ୍ତୁ, ଏଇଟା ପୁରା ଟପ୍ ଲୋକେସନ୍। ସେ ଯେଉଁ ପଛରେ ଯେଉଁ ପାହାଡ଼ ଦେଖାଯାଉଛି, ସେ 3 ନମ୍ବର ପାହାଡ଼। ଆମେ ପାରି ହେଇକି ଚାରିଟା ପାହାଡ଼ ଅଛି, 5 ନମ୍ବର ପାହାଡ଼ରେ ଆମେ ଅଛୁ।
ତ ଏଠି କେତେ ଥର ଯିବା ଆସିବା କରିଛ?
ଏଠି କମଳ ଶୁଖା ହେଇଥିଲା, ସବୁ ଭାଙ୍ଗି ଦେଉଛୁ ଆମେ, ଟିକେ ସାହାଯ୍ୟ କରୁଛୁ ବାବାଙ୍କୁ। ଭାଙ୍ଗି ସବୁ ସେଠି ଯେଉଁ ଶୁଖା ହେଇଛି, ଆଜି ଖରା ହେଇଛି ବୋଲି ସବୁ କମଳ ଆମେ ରଖିଦେଇକି ଯିବୁ ଗଲାବେଳକୁ। ଲୋକେସନ୍ ତ ଦେଖୁଛନ୍ତି, ଜବରଦସ୍ତ। ଦେଖନ୍ତୁ ଇଏ ଲୋକେସନ୍ କୁଆଡ଼େ। ଆମେ ଟିକେ ଆସିକି ଏଠି ହାଲକା ଟିକେ ରେଷ୍ଟ ନେଉଛୁ, ପୁରା ଥକିଗଲୁଣୁ ବୁଲି ବୁଲି। ସବୁ ସିନେରୀ ପ୍ଲେସ୍ ସବୁ ଭିଜିଟ୍ କରୁଛୁ ଆମେ ଏବେ। ସୋନୁ ଆମର ଉପରେ ବସିଛନ୍ତି, ପପୁନୁ କୋମାରେ ଅଛନ୍ତି, ସନ୍ତୁ ଆମର ତ ଦାନ୍ତ ଟିକେ ଟିକେ ହାଲକି ନେପଡ଼ି ଦେଉଛନ୍ତି। ଏପଟେ ଦେଖନ୍ତୁ ଲୋକେସନ୍ ପୁରା ଏକ ନମ୍ବର, ଏ କ୍ଲାସ୍। ତଳେ ଝରଣା ସେ।
ଏବେ ଆମେ ଘରକୁ ରିଟର୍ନ କରୁଛୁ ଆଉ ଶୋଷ ଲାଗୁଥିଲା।
ଝରଣା ପାଣି ପୁରା ରେଡ଼ି କରି ଆଣିଛୁ, ଫୁଲ୍ ବୋଟଲ ଝରଣା ପାଣି, ପିଓର ପାଣି। ଦେଖନ୍ତୁ, ବୋଟଲରେ ଗୋଟେ ବି କିଛି ନାହିଁ ତା ଭିତରେ ବୋଟଲ।
ଚାଲନ୍ତୁ ଯିବା। ପୁରା ଚିଲ୍ଡ ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ ଦିନେ ସେ ଜାଗା ମାନଙ୍କରେ ସବୁ ପରିବା ଲାଗିଥାଏ। ଆଉ ବେଲ ଗଛ।
ଦେଖ, ବେଲ ଗଛ। ଶକ୍ତ।
ଏଟା କମଳା ଗଛ।
ଏ କୋଉଟା ଗୋଟେ ବେଲ ଗଛ ଆମେ ଉପରେ ଛାଡ଼ି ଦେଇକି ଆଇଲେ, ଯୋଉ ବେଲ ଗଛ କେବଳ ଚାଟିକିଆ 5 ଟିକିଆ।
ଆମେ ହୋଇ ସେଇ ଜାଗାରେ ବସିଥିଲୁ ଏଇଠି।
ଭିଡ଼ିଓଟା କରି ଦେଖିଦେ ଉପରଟା।
ଦେଖେଇ ଦେଇଛି। ଏଟାରେ ଆମେ ସେତେବେଳେ ଆସିଲା ବେଳେ ଦେଖିଥିଲୁ କ'ଣଟା ଗୋଟେ ଦୌଡ଼ିକି ଗଲା। ଏଇ ଜାଗାଟା ଦେଖିଥିଲୁ। ସେଠି ବାବା ବି କହିଲେ ବହୁତ ସାରା ସାପ ଥିଲେ ଆଗେ, ଏବେ ବି ଅଜଗର ଫଜଗର ସବୁ ଏପଟେ ଯିବା ଆସିବା କରନ୍ତି। ଆଉ ସନ୍ଧ୍ୟା ହେବା ପୂର୍ବରୁ ଆମେ ପଳଉଛୁ। ଏପଟେ ହାତୀ ଫାତି ସବୁ ବାହାରନ୍ତି, ଯେହେତୁ ଜଙ୍ଗଲ ଏରିଆଟା। ଆସିଲା ବେଳକୁ ଉଠାଣିଆ ଥିଲା ତ ଟିକେ ମାନେ ଇଏ ଲାଗୁଥିଲା ସେ, ଏବେ କିଛି ଲାଗୁନି, ପୁରା ଆରାମସେ ରିଲାକ୍ସରେ ଚାଲିଛୁ। ଦେଖନ୍ତୁ, ଆମେ ଖାଲି ଚାଲିକି ଆସିପାରୁନୁ, ସେ କେମିତି ଗଛ ଫଛ ସବୁ ଟେକିକି ଆଣୁଛନ୍ତି, ମାନିବାକୁ ପଡ଼ିବ। ସେ ଯେଉଁ ଛୁଆଟା ଠିଆ ହେଇଛି ତାକୁ ପଚାରିଲୁ ଆମେ, ଛୋଟ ଛୁଆଟାକୁ, କହିଲେ କେତେ ଥର ଯିବା ଆସିବା କରୁଛ? ସେ କହିଲା 4-5 ଥର ଏଠି ଯିବା ଆସିବା କରିଦେଉଛି। ମାନେ ଗୋଡ଼ କାଟୁନି? କହିଲା ନା, ଖାଲି ଗୋଡ଼ରେ ପୁଣି। ଆମେ ଏବେ ସେଇ ତଳକୁ ଯିବୁ। ଆମେ ଏବେ ଘରକୁ ରିଟର୍ନ କରୁଛୁ। ସେ ଦୁଇ ଜଣ ଆଗରେ ଗଲେଣି, ଆମେ ଯାଉଛୁ। ଘରେ ପହଞ୍ଚି କଥା ହେଉଛି ଆଉ ଭିଡ଼ିଓ ଏଣ୍ଡ।